ହନିମୁନ୍ ନାଇଟ୍ରେ ନିଜ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ମେଘାଳୟ ଯାଇଥିବା ନବଦମ୍ପତିଙ୍କ ନିଖୋଜ ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଘଟଣା ପଛର ସତ। ତେବେ ସୂଚନା ମୁତାବକ, ଗତ ମେ 21 ତାରିଖରେ ହନିମୁନ୍ ପାଇଁ ମେଘାଳୟରେ ପହଞ୍ଚିଥିଲେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ଆସିଥିଲା। ତେବେ ଜୁନ୍ 2 ତାରିଖରେ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ପତ୍ନୀ ସୋନମଙ୍କର କିଛି ବି ଖୋଜ ଖବର ମିଳିନଥିଲା। ମେଘାଳୟ ପୋଲିସ ଏହି ମାମଲାର ଜୋରଦାର ଛାନଭିନ ଆରମ୍ଭ କରିଥିଲା। ଏହି ଦମ୍ପତିଙ୍କ ଗତିବିଧି କେମିତି ଥିଲା ଜାଣିବା ପାଇଁ ନିକଟରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରାଯାଇଥିଲା। ପୋଲିସର ତଦନ୍ତ ପରେ ସୋନମ ହିଁ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ସୋନମ ନିଜ ସ୍ୱାମୀକୁ ମାରିବାକୁ ସୁପାରି ଦେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୋଲିସର ସୂଚନା ଅନୁସାରେ ସୋନମର ରାଜ କୁଶୱାହା ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ସୁପାରି କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାୟବ ହୋଇଯାଇଥିଲା ସୋନମ। ମେଘାଳୟ ଡିଜିପି ଇଦାସିସା ନୋନଗ୍ରାଙ୍ଗ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଗାଜିପୁରର ସୋନମର ଲୋକେସନ ଟ୍ରାସ୍ କରାଯାଇ ତାକୁ ଧରିବାରେ ଆମେ ସଫଳ ହୋଇଛୁ। ସୋନମ ପୋଲିସ ନିକଟରେ ଦୋଷ ସ୍ୱୀକାର ମଧ୍ୟ କରିଛି। ଏହି ମାମଲାରେ ସମ୍ପୃକ୍ତ ଆଉ 3 ଜଣ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ କରିଥିଲୁ। ରଘୁବଂଶୀଙ୍କୁ ହତ୍ୟା କରିବାକୁ 3 ସୁପାରି କିଲରଙ୍କ ସହାୟତା ନେଇଥିବା ନେଇ ସୋନମ ସ୍ୱୀକାର କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉତ୍ତରପ୍ରଦେଶ ଓ ଅନ୍ୟ 2 ଜଣଙ୍କୁ ଇନ୍ଦୋର ଏସ୍ଆଇଟି ଗିରଫ କରିଛି। ପୂର୍ବରୁ ଜଣେ ଟୁରିଷ୍ଟ ଗାଇଡ୍ ଏହି ଦମ୍ପତିଙ୍କ ସହ 3 ଜଣଙ୍କୁ ଦେଖିଥିବା ମଧ୍ୟ ବୟାନ ଦେଇଥିଲେ। ସମସ୍ତେ ହିନ୍ଦୀ କହୁଥିବା ବେଳେ ଲୋକାଲ ଲୋକ ହୋଇନଥିବା ଜଣାପଡ଼ିଥିଲା। ଏସବୁ ତଥ୍ୟ ପ୍ରମାଣ, ସିସିଟିଭି ଫୁଟେଜ ଓ ମୋବାଇଲ ଲୋକେସନ ଆଧାରରେ ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିଛି। ସେପଟେ ସୋନମ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।